କରୁନାହାନ୍ତି। ଭଗତ ସିଂ କହିଥିଲେ, କାଲ ବ୍ୟକ୍ତିକୁ ଶୁଣିବା ପାଇଁ ଟିକେ ଉଚ୍ଚ ଶବ୍ଦର ଆବଶ୍ୟକତା ଅଛି। ମତେ ଲାଗୁଛି ଏ ପିଲାଙ୍କର ଏଇ ଯୋଉ ସାପ କାଟିବନି କିନ୍ତୁ ଫଣା କଣ ଉଠେଇବନି ମନା କରିଛି। ଆଉ ଫଣା ଉଠେଇବା ଆଉ ଆବାଜ ଶୁଣେଇବା, ଉଚ୍ଚ ଶବ୍ଦ ଶୁଣେଇବା, ଏ ଉଚ୍ଚ ଶବ୍ଦ ଶୁଣଉଛନ୍ତି, ଯୋଉଥିରେ ଚାରି ଚାରି ଥର ଅନୁରୋଧ କଲା ପରେ ବି ଯଦି ସେ ଚାଷୀର ଅନ୍ନ ଖାଇକିରି ଚାଷୀ ପ୍ରତି ବେଇମାନ କରୁଛନ୍ତି, ସେଥିରେ ଟିକିଏ ଉଚ୍ଚ ସ୍ତରରେ ଆବାଜ ଉଠେଇବା ସମୀଚୀନ ଅଟେ, ସେ କଥା କରୁଛନ୍ତି।
ବର୍ତ୍ତମାନ କଂଗ୍ରେସ ଆପଣଙ୍କୁ ସମର୍ଥନ ଦେଇଛି, ଅନ୍ୟାନ୍ୟ ବିଭିନ୍ନ ଦଳ ମଧ୍ୟ, ବାମ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି, ବିଜେଡି ମଧ୍ୟ ନୈତିକ ସମର୍ଥନ ଦେଇଛି, କିନ୍ତୁ ଆପଣଙ୍କୁ ସେ ବନ୍ଦ ଡାକରା ସେମାନେ କିଏ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି।
ଦେଖନ୍ତୁ, ରାଜରାସ୍ତାରୁ କଂଗ୍ରେସ ବି ବହୁତ ଜାଗାରେ ଓହ୍ଲେଇଛି ଏବଂ ଅନ୍ୟ ଜାଗାରେ ଓହ୍ଲେଇକିରି ଆନ୍ଦୋଳନ କରୁଛନ୍ତି। କଂଗ୍ରେସ ବି ଓହ୍ଲେଇଛନ୍ତି। ବିଜେଡି ପରୋକ୍ଷ ରୂପରେ ସମର୍ଥନ କଲେ ବି ସେମାନେ ବି ଭିତିରିଆ ସମର୍ଥନ କରୁଛନ୍ତି। ତାଙ୍କର ପିଲା, ତାଙ୍କର ଇଏ ମାନେ ଠିଆ ହଉଛନ୍ତି ଏବଂ ଏଥିରେ ନୁହେଁ, ସିପିଆଇ, ସିପିଏମ୍ ତାଙ୍କର ବି ପିଲା ଠିଆ ହଉଛନ୍ତି। ଏଥିରେ ଜମା ନୁହେଁ ଯେ ଆଉ ବିଜେପିରେ ବି କିଛି ଲୋକ ଅଛନ୍ତି, ଭିତିରିଆ ସମର୍ଥନ ଦଉଛନ୍ତି ଯେ ଭାଇ ଅକ୍ଷୟ ଭାଇ, ତୁମେ ଆଗେ ବଢ, ସତରେ ତୁମେ ଠିଆ ନେଲେ ଆମ ଧାନ ବିକ୍ରି ହବନି।
ଏମଏସପି ତ ଦେବେ ବୋଲି କହିଲେ, ଏଫଏକ୍ୟୁ ତ ସବୁ ଅଛି, ତ ଆପଣ ତଥାପି କହୁଛନ୍ତି ଏମଏସପି କୁ ନେଇକରି କଟନୀ ଛଟନୀକୁ ନେଇକରି ପ୍ରତିବାଦ କରୁଛନ୍ତି। ମଣ୍ଡି ସମସ୍ୟା
କଣ? ସାଧାରଣ ହାରାହାରି ମାନ, FAQ, fair average quality। ଯେତେ ପଚାରିବେ, ମୁଁ ତ ତାଙ୍କର ପ୍ରକ୍ୟୁରମେଣ୍ଟର ଡାଇରେକ୍ଟରକୁ ପଚାରିଲି, ଆଜ୍ଞା କୁହନ୍ତୁ ତା ଅର୍ଥ କଣ? କହିଲେ ମୁଁ ସିଏସ୍ଓକୁ ପଚାରୁଛି। ମାନେ ଚୋର କହୁଛି ମୁଁ ଡକାୟତକୁ ପଚାରୁଛି, ଯିଏ ଟ୍ରେନିଂ ଦେବେ ସିଏସ୍ଓକୁ। କଣ କଥା ବୁଝୁଛନ୍ତି? ସାଧାରଣ ମାନ ଆପଣ ଇଂରାଜୀରେ 20 ରଖିଲେ, ସାହିତ୍ୟରେ 40 ରଖିଲେ, ସାଧାରଣ ମାନ ହଉଛି 30। 40, 20, 60, 30 ହେଇଗଲା ଆଭରେଜ, ବୁଝିଲା? ଏଇଟା ହଉଛି ସାଧାରଣ ମାନ। ମତ୍ସ୍ୟ ଯଦି 17%, 13% ହେଇଗଲା, ଆପଣ ଗୋଟିଏ ଟଙ୍କା ଫେରେଇବେନି। କିନ୍ତୁ ଯଦି ଗୋଡ଼ିବାଲି କି କାଟି କଟି ହେଇଗଲା କେଜିରୁ 1.5 କେଜି, ତାହେଲେ 5 କେଜି କାଟ। ଆଉ ଜଣଙ୍କର ହେଇଗଲେ ପୁରା ଜିଲ୍ଲା ଘରର କାଟ। କୁଆଡ଼େ ଆସିଲା? ଗ୍ରେନ୍ ଆନାଲାଇଜର ତ ପଠେଇବ, ଯୋଉଠି ଚାଷୀ କହିବ ଯେ ମୋର କାହିଁକି କଟା ହବ, ସେଇଠି ଗ୍ରେନ୍ ଆନାଲାଇଜର ପଠେଇକିରି ତିନି ଜଣ ଚାଷୀର ଧାନକୁ ମିଶେଇ କରିଦବ, କଣ କଲର ହେଇଗଲା, ଡିସକଲର।
ଆପଣ ଏବେ ବର୍ତ୍ତମାନ ଧାନ ବସ୍ତା ଧରି ଯାଉଛନ୍ତି, କୁଆଡେ ଧରିକି ଯିବେ?
ସେକ୍ରେଟାରିଏଟ ଯାଉଛୁ। ଚାଷୀ କହୁଛନ୍ତି ଯେ ମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା, ଯୋଉମାନେ ଆନ୍ଦୋଳନ କରୁଛନ୍ତି ଚାଷୀର ଶତ୍ରୁ। ଆଁ ମୋର ଯାଜପୁରରେ ନକଲି ଚାଷୀ ବଲ୍ଲଭ ଜେନା ଠିଆ ହେଇଛି ଯାଜପୁରରେ, ତାକୁ ପଚାରନ୍ତୁ ଯେ 86 କୁଇଣ୍ଟାଲରୁ ଜଣେ ଚାଷୀ ପାଇଛି କେତେ ଟିକସରେ, ଟୋକନରେ 8 କେଜି। ଧର୍ମଶାଳା ଚାଷୀ ଯାଇକି ରାସ୍ତା ଉପରେ ଠିଆ ହେଇଛି ଧାନ ଧରିକିରି। ଇଏ ତ ପ୍ରତୀକ, ହଜାର ହଜାର ଚାଷୀ ଠିଆ ହେଇଛନ୍ତି। କେମିତି ହେଲା ନା ଉପରୁ ହେଇଗଲା? ମାନେ ଉପରୁ ମାନେ ଭଗବାନ କରିଦେଲେ ନା ଯେ ଉପରୁ ସେଟଲାଇଟ ସର୍ଭେ କରିଛି। ସେଟଲାଇଟ ସର୍ଭେ ଯିଏ କରିଛି, ସେଟଲାଇଟ ସର୍ଭେ ଯଦି ସେ କରିଛି, ଯଦି ସେଟଲାଇଟ ସର୍ଭେ ଠିକ ଆସିଥିବ, ତାହେଲେ ତାକୁ ମିଳିବା କଥା, ରେଭିନ୍ୟୁ ଆଉ ଏଗ୍ରିକଲଚର ମିଳିବା କଥା। ମିଳିଲା ନାହିଁ, ମିଳିଲା ନାହିଁ। କାରଣ କାହିଁକି?
ତ କହୁଛନ୍ତି ସଚିବାଳୟ ଯିବେ, କଣ ଉତ୍ତର ମାଗିବା ପାଇଁ ନା ଧାନ ବସ୍ତା ଧରି ଯିବେ? ଆପଣ କଣ ଯାଇପାରିବେ? ପୋଲିସ ତ ଆପଣଙ୍କୁ ଅଟକେଇଦବ।
ପୋଲିସ ଧାନକୁ ଅଟକେଇ ଦେଇପାରେ, ଲୋକଙ୍କୁ ଅଟକେଇ ଦେଇପାରେ, କିନ୍ତୁ ଲୋକଙ୍କ ସ୍ୱରକୁ ଅଟକେଇ ଦେଇପାରିବ ନାହିଁ। 24 ବର୍ଷର ସରକାର ଚାଲିଗଲା ଏ ଚାଷୀକୁ ଗିରଫ କରି କରି, ଆଉ ଏ ସ୍ୱର 4 ବର୍ଷରେ ଏ ସରକାରକୁ ବି କାଟିଦବ, ସେଇଥିପାଇଁ ଯିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.